୩ ଜଣ ଗୋଡ଼ାଇ ଆସିଲେ, କାନ ମୁଣ୍ଡକୁ କାଟି ପୁରା ରକ୍ତାକ୍ତ କରିଦେଲେ। ଗାଁ ଲୋକ ଆସିବାରୁ ଦୌଡ଼ି ଚାଲିଗଲେ। ହେଲେ ହଠାତ୍ ଏମିତି କାହିଁକି ଆକ୍ରମଣ କଲେ?
ମୁଁ ଯେତେବେଳେ ଓହ୍ଲେଇଲି ତଳକୁ, ମାନେ କିଛି ଆଉ କଥାବାର୍ତ୍ତା ନାହିଁ, ମାନେ ମୁଁ ବି ଜାଣିନି ମୋତେ ଇଏ କରୁଛନ୍ତି ବୋଲି, ଯେ ହଠାତ୍ କିନା ଆସିକି ଆକ୍ରମଣ କଲେ।
ପୁରୀ ଜିଲ୍ଲା ନିମାପଡ଼ା ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଦେଖିବାକୁ ମିଳିଛି ପୁଣି ଥରେ ଯୁବକଙ୍କୁ ଛୁରା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଏମିତି କରାଯାଇଛି ଆକ୍ରମଣ। ଯୁବକ ଜଣକ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଗୋଟିଏ ପରିବାରର ୩ ଜଣ ତାଙ୍କୁ ଘେରିବା ସହିତ ଆତର୍କିତ ଭାବେ ଛୁରା ସାହାଯ୍ୟରେ ମୁଣ୍ଡ ଏବଂ କାନକୁ ଆକ୍ରମଣ କରିଥିଲେ। ବହି ଯାଇଥିଲା ରକ୍ତ, ମେଡିକାଲକୁ ସେମିତି କାନକୁ ଧରି ଦୌଡ଼ୁଥିଲେ ଯୁବକ।
ଛୁରୀ ଧରିଥିଲେ, ଆଉ ସେ ଯେଉଁ ଟୁକ ସେଠି ବି ସିଏ ବି ଧରିଥିଲା। ଆଉ ଯେତେବେଳେ ମୋ ମୁଣ୍ଡ ଫୁଣ୍ଡ ଇଏ ହେଇଗଲା, ଦେଖନ୍ତୁ ମୋର ସେ ଭିଡ଼ିଓ ବି ରଖିଛି, ମୁଁ ଦେଖେଇବି ଆପଣଙ୍କୁ। ତାପରେ ଯେତେବେଳେ ମୁଁ ତଳେ ପଡ଼ିଗଲି, ଆମ ଗାଁ ଲୋକ ସବୁ ଆସିଲେ ହେରି, ସେ ଦୌଡ଼ା ଦୌଡ଼ିକି ପଳେଇଗଲେ।
ତେବେ ସୂଚନା ଅନୁଯାୟୀ ଶ୍ୟାମସୁନ୍ଦରପୁର ଅଞ୍ଚଳର କାର୍ତ୍ତିକ ସେଠୀଙ୍କ ସହିତ ସେହି ଅଞ୍ଚଳର ସୋମନାଥ ସେଠୀଙ୍କ ସହ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଆଜି ଏହି ବିବାଦ ଉଗ୍ର ରୂପ ନେବା ସହ କାର୍ତ୍ତିକ ନିଜ କାମ ସାରି ଘରକୁ ଫେରୁଥିବା ସମୟରେ ସୋମନାଥ ଏବଂ ତାଙ୍କର ଦୁଇ ସହଯୋଗୀ ଟୁକୁ ସେଠୀ ଏବଂ ବୁଢ଼ିଆ ସେଠୀ ଯୋଜନାବଦ୍ଧ ଭାବେ କାର୍ତ୍ତିକଙ୍କୁ ଛୁରା ସାହାଯ୍ୟରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କାର୍ତ୍ତିକଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଧାଇଁ ଆସିବାରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କାର୍ତ୍ତିକଙ୍କୁ ଗୁରୁତର ଅବସ୍ଥାରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆଗରୁ ମଧ୍ୟ ଅଭିଯୁକ୍ତମାନେ କାର୍ତ୍ତିକଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ଯାହାର ସିସିଟିଭି ମଧ୍ୟ ହସ୍ତଗତ ହୋଇଛି। ଦେଖନ୍ତୁ ଏ ଦୃଶ୍ୟ, କେମିତି ଆକ୍ରମଣ କରାଯାଇଛି। ତେବେ ଏନେଇ କାର୍ତ୍ତିକଙ୍କ ବଡ଼ ଭାଇ ତୋଫାନ ସେଠୀ ନିମାପଡ଼ା ଥାନାରେ ଅଭିଯୋଗ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଛକିକିରି ୩ ଜଣ ଯାକ କ୍ୟାମେରାଠୁ କେମିତି ଦୂରେଇକିରି ତାକୁ ଆକ୍ରମଣ କରିବୁ ଯୋଜନାବଦ୍ଧ ଭାବରେ। ବର୍ତ୍ତମାନ ବି ମୋ ପିଲାକୁ ଛୁରୀରେ ଭୁସି, ବର୍ତ୍ତମାନ ବି ମୁଁ କ୍ଲିନିକ୍ରେ ଗୋଟେ ଥିଲି, ମୋତେ ଘରୁ ଫୋନ୍ ଆସିଲା, ମୁଁ ଯାଇ ତାକୁ ମେଡ଼ିକାଲ ପତ୍ର ନେଇ 6 ନମ୍ବର ହସ୍ପିଟାଲ ବର୍ତ୍ତମାନ ରେଫର କରିଛି। ଏ ମୁଁ ଥାନା ଦ୍ୱାରସ୍ଥ ବାରମ୍ବାର ହେଲା ପରେ ଭ୍ୟାନ୍ ଗଲା, ତାର ବାପକୁ ଆମେ ୩ ଜଣ ନାଁରେ ଏତଲା ଦେଇଛୁ। ଫିର୍ ବି ଚିନ୍ମୟ ସାର୍ ଯିଏ ଥାନାରେ ଅଛନ୍ତି ସେ କହିଲେ ମୁଁ ପଠାଉଛି ଭ୍ୟାନ୍ ଗଲା, କିନ୍ତୁ ଭ୍ୟାନ୍ ଗଲା କିନ୍ତୁ ତା ବାପକୁ ଧରିଲାନି କି ତା ସ୍ତ୍ରୀକୁ ଉଠେଇଲାନି। ପୁଅ ଫେରାର ଅଲରେଡ଼ି ହେଇଯାଇଛି। ଏ ଖାଲି ପଚାରିଲା ଯେ ପୁଅ କୁଆଡ଼େ ଗଲା ନା ବର୍ତ୍ତମାନ ବି ପୁଅକୁ ଆମେ ପୁଅ ଯୁଆଡ଼େ ଯାଇଛି ମୁଁ ତୁମକୁ ନେଇକରି ଘଣ୍ଟାଟେ ଭିତରେ ଥାନାରେ ପହଞ୍ଚିବି। ଆମେ ସେଦିନ 5ଟାରୁ ଛିଡ଼ା ହେଲୁଣି, ବର୍ତ୍ତମାନ ଏବେ ରାତି 10ଟା ବାଜିବ, ଏପର୍ଯ୍ୟନ୍ତ ଆଇଏସ୍ ହଉ ବା ବର୍ତ୍ତମାନ ପାଇଁ ଚିନ୍ମୟ ସାର୍ ହୁଅନ୍ତୁ ଯିଏକି କେସ୍ରେ ଆଇଓ ନେଇଛନ୍ତି, ବର୍ତ୍ତମାନ କିଛି ଆକ୍ସନ୍ ନାହିଁ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।